ଗାଁନେ ସେ ଗଙ୍ଗାଦି ଗୁଡ଼ିଙ୍କ ତ ଆମେ ତାଙ୍କର ସ୍ୱାଗତ କରାଗଲା, welcome କରାଗଲା। ଆର୍ ଏବେ ପୁରା ଗାଁକେ ପୁରା ବୁଲାଗଲା। ତ ଏବେ ନେଇ ହେଲେ ବି 2 ଘଣ୍ଟା ବୁଲାଲେ, ଆର୍ 2 ଘଣ୍ଟା ବୁଲି ସାରିଲା ପରେ ଏଇଟା ସରବାକେ ଯାଉଛେ। ପୁରା ଗାଁ ପୁରା ପହଲାନୁ ଲାଷ୍ଟ ତକ୍ ବୁଲଲେ, ଏବେ ସରିଗଲା ନା। ତ ମାଙ୍କ ବି ବହୁତ ବଢ଼ିଆ କଥା, ପୁରା ବଢ଼ିଆ ହିସାବେ ହେଲା। ଆର୍ ସବୁ ଖତରନାକ ହେବା, ମୁଇଁ ଦେଖାବି ଭିଡ଼ିଓ ନେ। ଭୀମା ଦାଦା ମଝିନେ ଆସିକରି ପୁରା ଖତରନାକ କରିଦିଛନ୍। ମୁଇଁ ତ ବିଶ୍ୱାସ କରି ନାଇଁ ପାରିଲି। ଦେଖବ ଜରୁର ସେ ଭିଡ଼ିଓ, ବହୁତ ବଢ଼ିଆ ଲାଗବା ମଝି ମଝିନେ। ତ ଜରୁର ହେଟା ଦେଖାବି। ତ ଏତିକି କହିବି ଖାଲି, ଧନ୍ୟବାଦ।
ତ ହ୍ୟାଲୋ ଦର୍ଶକ ମାନେ, ଇ ଭିଡ଼ିଓ ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେ, ବହୁତ ବଢ଼ିଆ ଲାଗ୍ବା ଆପଣମାନକେ। ଏଇ ଭିଡ଼ିଓ ନେ ମୁଇଁ ନିଜକେ ବି ଦର୍ଶାବାକେ ଚାହୁଁଛେ, ଗୋଟେ ବହୁତ ବଡ଼ ଜିନିଷ କଲି, ମୋକେ ବହୁତ ବହୁତ ବଢ଼ିଆ ଲାଗ୍ସି, ସେ ଭଗବାନଙ୍କ ଲାଗି କଲି, ସେ ଗାଁର ଧାମୀ ଗଙ୍ଗାଦି ଭଗବାନ ଲାଗି କରିଛେ। ତ ଇଟା ହଉଛେ ନବରାତ୍ର ଦିନ, ଯେହେତୁ ବୁଦ୍ଧି କମଲାନେ ଆପଣମାନକେ ଦେଖାଲି ନା, ତ ମୁଇଁ ଆମର୍ ଗାଁକେ କେନ୍ତା ପାସରି ଯିବି? ଆମର୍ ଗାଁ ଜିକିଟି ନେ ମୁଇଁ ଇଟା ଅଷ୍ଟମୀ ଦିନର କଥା, ଆମର୍ ଗାଁରେ ପୂଜା ହେବା, ଦେବୀ ମାଙ୍କ ପୂଜା ହେବା, ଆମର କୋଶଳୀ ଦେବା ଦେବୀମାନଙ୍କର ପୂଜା ହଉଛେ। ବହୁତ ବଢ଼ିଆ ଲାଗ୍ବା ଆପଣମାନକେ ଏ ଭିଡ଼ିଓ ଦେଖୁଥାନ୍, ବହୁତ ଅଲଗା ଅଦ୍ଭୁତ ପ୍ରକାର ଭିଡ଼ିଓ ଆପଣମାନେ ଦେଖିବେ, ଜରୁର ବନେଇ ରହିଥାନ୍, ବଢ଼ିଆ ଲାଗ୍ବା। ତ ଗଙ୍ଗାଦି ଭଗବାନଙ୍କର ତ ତାଙ୍କୁ ଆମେ ଘରକେ ଉଦ୍ଘାଟନ କରି ସାରିଲୁ ନା, ଏହି ଦଶହରା ଗୋଟେ ଦିନରେ ଆମେ ସେ ଉଦ୍ଘାଟନ ତ କରି ସାରିଲୁ ନା, ମାତ୍ର ଆଜି ଗୋଟେ ବହୁତ ସ୍ପେଶାଲ ଦିନ, ଅଷ୍ଟମୀ ଦିନ, ତାଙ୍କର ଦିନ ଏ, ତ ସେଥିର୍ଲାଗି ଆମେ ସେନେ ପୂଜା କର୍ମା। ତ ଆମେ ସବୁ ସାମାନ ପତ୍ର ମାନେ ନେଇକରି ତ ଆମ ଘରରୁ ସେ ଗଙ୍ଗାଦି ଭଗବାନ ପୀଠକେ ଯିମା, ପରେ ହେନେ ଆମେ ପୂଜାଟା ଷ୍ଟାର୍ଟ କର୍ମା। ଦେଖୁଥାନ୍ ଆପଣମାନେ। ତ ଯେନ୍ତା କି ଆପଣମାନେ ଦେଖିପାରୁଥିବେ, ଆମ ଘରରୁ ସେ ପୂଜା ସାମଗ୍ରୀ ନେଇକି ଆମେ ବାହାରୁ ନା ସେ ଗାଁର ଧାମୀ ଗଙ୍ଗାଦି ଗୁଡ଼ି ଭଗବାନଙ୍କ ପାଖରେ, ଦେଖୁଥାନ୍। ତ ମୁଇଁ ଜେକିଟି ପିଲା ସେ ମନ୍ଦିର ତ ବନାଲି, ବହୁତ ବଢ଼ିଆ ମନ୍ଦିର, ଆପଣମାନେ ଦେଖିବେ ବହୁତ ବଢ଼ିଆ ଲାଗ୍ବା। ତା ଛଡ଼ା ସେ ପାଖେ ଅଛନ୍ ସେ ପରଦେଶୀନ ଗୁଡ଼ିଙ୍କ, ସେ ପରଦେଶୀନ ମାଙ୍କ ବି ମୁଇଁ ତାଙ୍କ ଝୁଲନା ବନେଇଦେଲି, ବହୁତ ବଢ଼ିଆ ଦିଶୁଛେ, ଆପଣମାନକେ ବଢ଼ିଆ ଲାଗ୍ବା, ଖୁସ୍ ଲାଗ୍ବା, ବହୁତ ବଢ଼ିଆ ଝୁଲନା ଏ। ଆଉ ସେ ମନ୍ଦିର ବି ବହୁତ ବଢ଼ିଆ, ଆଉ ଦିଲ ଖୁସି ହେସି ମୋର୍, ଆର୍ ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ମୁଇଁ କଥା ନେ କହି ନାଇଁ ପାରେ କେତେ ବଢ଼ିଆ ଲାଗ୍ସି ଯେ। ସେ ଦୁଇଟା ସେ ଝୁଲନାକେ ଦେଖିଦେଲେ ଆର୍ ସେ ମନ୍ଦିର ଦେଖିଦେଲେ ମୋର୍ ଦିଲ ଖୁସି ହେସି ହୋ। ତ ଦେଖନ୍, ବଢ଼ିଆ ଲାଗ୍ବା। ସେ ଉଦ୍ଘାଟନ ବି ମୁଇଁ ଟିକେ କଲି, ସେନେ ତ ମୁଇଁ ଆପଣମାନକେ ଭିଡ଼ିଓ ନାଇଁ ବନେଇ। ମାତ୍ର ଗୋଟେ କଥା ହେ କି ତାର୍ ଆଘେ ନେ ବି ଯେନ୍ ମେହନତ ନେ ସେ ଆମେ ସେ ମନ୍ଦିରଟା ବନେଇଛୁଁ, ବହୁତ ମେହନତ କରିଛୁଁ। ପଛାଡ଼େ ବି ସେ ଜିନିଷଟା କେନ୍ତା କେନ୍ତା ଥିଲା ସେଟା ବି ଦେଖାବି, ଗୋଟେ ଅଲଗା ଭିଡ଼ିଓରେ ଦେଖାବି। ଆଉ କେତେ କେନ୍ତା କେନ୍ତା କରି ସେ ମନ୍ଦିରଟାକେ ପୁରା ବନାଲୁ, ହେଟା ବି ଆପଣମାନକେ ଦେଖାବି। ମାତ୍ର ଏବେ ଆଜି ଅଷ୍ଟମୀ ଏ, ତାଙ୍କ ପୂଜା ଏ, ଜରୁର ଦେଖନ୍ ସେଟା। ତ ଆମେ ପହଞ୍ଚି ଗଲୁ ନା ସେ ପବିତ୍ର ମନ୍ଦିର, ଆଉ ସେ ଝୁଲନା ଦେଖାବି ଆପଣମାନକେ। ସେ ଗଙ୍ଗାଦି ଭଗବାନଙ୍କ ମନ୍ଦିର ଆଉ ସେ ପରଦେଶୀନ ଭଗବାନଙ୍କ ଝୁଲନା ଦେଖନ୍, ବହୁତ ବଢ଼ିଆ ଲାଗ୍ବା, ବହୁତ ବଢ଼ିଆ ବଢ଼ିଆ ଦିଶୁଛେ, ବହୁତ ବଢ଼ିଆ ଲାଗଲା। ଦିଲ ଜିକିଟି ପିଲାକେ ଖୁସ୍ ଲାଗିଗଲା, ମେହନତ ନେ ବନେଇଛେ ହୋ, ଜରୁର ବଢ଼ିଆ ଲାଗ୍ବା ଆପଣକେ, ଦେଖନ୍। ତ ଇଟା ହଉଛେ ମା ପରଦେଶୀଙ୍କ ଝୁଲନା। ଝୁଲନା ବନେଇଦେଲେ ନା, ବଢ଼ିଆ ଦିଶୁଛେ ହୋ, ଆପଣମାନକେ ବଢ଼ିଆ ଲାଗୁଥିବା ଯାହା ଲାଗୁଛେ ଯେ। ମୋକେ ତ ଜେକିଟି ପିଲାକେ ବଢ଼ିଆ ଲାଗଲା ହୋ। ଆଉ ମନ୍ଦିର ଅଛେ ଏଇଟା, ଦେଖୁଛେ, ଏଇଟା ହଉଛେ ମନ୍ଦିର, ପୁରା ବଢ଼ିଆ ଦିଶୁଥିବା, ଦେଖନ୍, ବଢ଼ିଆ ଲାଗୁଥିବା ଆପଣମାନକେ। ଏଇଟା ହଉଛେ ମନ୍ଦିର।
ନାଇଁ କରବାର୍, ନାଇଁ ହେଇପାରବାର୍।
ବଡ଼ ହେଇଯାଉଛି, ଲମ୍ବା ହେଇଯାଉଛି। ଲମ୍ବା ହେଇଯାଉଛି ହୋ।
ତ ଯେନ୍ତା କି ଦେଖନ୍, ଏଇଟା ହଉଛେ ଆମର୍ ଗାଁର ଚେରଘରିଆ। ତ ଚେରଘରିଆର ଦାୟିତ୍ୱ ଥିସି କି ସେ ଯେନ୍ ପୂଜା ସାମଗ୍ରୀ ମାନେ ଆନବାଟା। ଏଇଟା ହଉଛେ ମାଲା ଯେନ୍ଟା ଆନିଛନ୍ ସେମାନେ, ଏଇଟା ହଉଛେ ମାଲା। ବହୁତ ଯେନ୍ ଜିନିଷ୍ ମାନେ ସଜାସଜି କାମ ତାଙ୍କର ଥିସି।
ତ ଏଇଟା ହଉଛେ ଜେକିଟି ପିଲାର ନାଁ। ତ ଦୀପ ଜଲେଇ କରି ଝାକର ପୂଜା ଆରମ୍ଭ କଲେ ନା। ସେ ଗଙ୍ଗାଦୀ ଭଗବାନ ଚଢ଼ଲେ ନା। ଇଟା ଆମର ପରଦେଶିନ ଭଗବାନଙ୍କ ଗୁଡ଼ି ଏ, ଦେଖନ୍। ଏବେ ସେ ମା ସେ କଟା ଝୁଲନା ଯେନ୍ଟା ମୁଇଁ ବନେଇ ଦେଇଛେ, ସେ କଟା ଝୁଲନା, ସେ ଲୁହା ପବିତ୍ର ଝୁଲନା ନେ ଏ ବସିକରି ଝୁଲମେ। ଦେଖନ୍, ପୁରା ଲୁହାର ଝୁଲନା ହୋ। ତ ଏଇ ଝୁଲନା ହଉଛେ ପରଦେଶିନ ମାଙ୍କ ଝୁଲନା ଏଇଟା। ସେନେ ଗଙ୍ଗାଦୀ ମା ଝୁଲୁଛନ୍, ଦେଖନ୍।
ତ ଏବେ ଗାଁକେ ବୁଲବା ଲାଗି ବାହାରି ଦେଲେ ନା, ଯେନ୍ଟାକି ଆମର ଭାଷାନେ ବୁଏଲ ବୁଲୁଛେ ବୋଲସୁଁ। ତ ବୁଏଲ ବୁଲବା ଲାଗି ସେ ଭଗବାନ ବାହାରିଲେ ନା ଗାଁକେ, ଆମର ଜେକିଟି ଗାଁକେ। ଇଟା ବି ଆମର ଗାଁ ନା, ଆଉ ଆମ ଗାଁର ଏଇଟା ସ୍କୁଲ ପାଖେ ମନ୍ଦିର ଅଛି। ତ ଏବେ ଟିକେ ଜଷ୍ଟ 20 ମିଟର ଜଷ୍ଟ ଚାଲିଲେ ପରେ ଆମର ଗାଁଟା ବସ୍ତି ପଲେଇ ଆଇବା। ତ ଯେନ୍ତାକି ଗାଁ ବସ୍ତିକେ ପଲେଇ ଆସିଲେ ନା ସେ ଦେବୀ ମା। ତ ଦେଖନ୍ ଏବେ କେନ୍ତି ଯାଉଛନ୍ ଯେ ଦେଖନ୍। ତ ଏଇଟା ମୋତେ ଯାହା ଲାଗୁଛି ଆମ ଗାଁ ମଝିରେ ଯେନ୍ଟା ଅଛନ୍ ସେ ହଉଛି ମାଟଗୁଡ଼ି ପାଖେ ଯାଉଛନ୍ ଦେଖନ୍। ତ ଏଇଟା ହଉଛି ଆମ ଗାଁର ମାଟିଗୁଡ଼ି। ଦେଖନ୍ ତାଙ୍କ ସ୍ଥିତି ଏଇଟା କେତେ ବଢ଼ିଆ ଦିଶୁଛନ୍ ଦେଖନ୍। ତ ଆମ ଗାଁନେ ଗୋଟେ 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 କରି ବନ୍ଧଉଛନ୍ ଏଇଟା ସେ ଭଗବାନକେ କେତେ ବଢ଼ିଆ ଦେଖ ଦେଖ ଦେଖନ୍। ଯେନ୍ତାକି ଜଣେ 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 କରି ବନ୍ଧଉଛନ୍। ଏଟା ବି ଯେନ୍ଟା କରୁଛନ୍ ଏଟା ଗୋଟେ ପ୍ରଥା ଏ, ଗୋଟେ ଭଗବାନଙ୍କ ପୂଜା କରିବା ଗୋଟେ ପ୍ରଥା ଏ। ଦେଖନ୍ କେତେ ବଢ଼ିଆ। ତ ଇମନକେ ଭୀମା ଦେବତା ଆସନ୍, ତ ଟିକେ ଲେଟ୍ ନା ଆସିଲେ ମାତ୍ର ଦେଖନ୍ ତାଙ୍କେ ଚଢ଼ାବା ଲାଗି ସେମାନେ ପୁରା ସେ ଭଁରି ମାନେ ବଜେଇ କରି ସେଟା ଚଢ଼ାବାକେ ଚେଷ୍ଟା କରୁଛନ୍। ଦେଖନ୍ ଆପଣ ଆଗେ ଦେଖୁଥାନ୍ କେନ୍ତା ହେବା ଦେଖନ୍।
ସେ କୁନି କୁନି ଛୁଆମାନକେ ଭଗବାନ ପୂଜା କରସନ୍, ତାଙ୍କ ପଛଆଡ଼େ ରସନ୍। ଏଇଟା ପ୍ରଥା, ଏଇଟା ଗୋଟେ ବହୁତ ପବିତ୍ର ପ୍ରଥା ଏ, ଏନ୍ତା କିଛି ଅଲଗା ନାଇଁ ଭାବେ। ଏଇଟା ଗୋଟେ ବହୁତ ବଢ଼ିଆ, ଏଇଟା କୋଶଳୀ ପରମ୍ପରା ଏ, ଜରୁର ବଢ଼ିଆ, କିଛି ଅସୁବିଧା ନାଇଁ ହେ, ବଢ଼ିଆ ଆଗର ପୂଜା କରୁଛନ୍। ଦେଖନ୍, ମୁଇଁ ବି ଜଣେ ଜଣେକେ ଧରଲି ଆଉ ତାଙ୍କ ପରିବାରକେ ଦଉଛେଁ। ତ ଇନେ ଯେନ୍ ଭକ୍ତମାନେ ପରିଛନ୍, ଜୁହାର କରିଛନ୍, ସେମାନକେ କେବଲ ସେ ଭଗବାନ ଏକା ଉଠାମେ। ସେମାନେ ଯେ ଦେବତା ଯେନ୍ ଅଛନ୍, ସେମାନେ ଉଠାଲେ ଏକା ସେମାନେ ଉଠସନ୍। ତ ଆଉ ଜଣେ ବି ଦେବତା ଚଢ଼ଲେ ନା, ଦେଖନ୍ ଦେଖନ୍, ଆଉ ଜଣେ ଚଢ଼ିଦେଲେ ନା, ଦେଖନ୍। ଭୀମା ଦେବତା ହଉଛନ୍ ବହୁତ ଶକ୍ତିଶାଳୀ ଦେବତା।
ଫଟୋ ହୋ ନାଇଁ ଛାଡ଼, ସବୁ ସବୁ ଫଟୋ କର।
ହଁ। ହଁ, ସବୁ ଛଡ଼ା ଯିବା, ଚିନ୍ତା ନାହିଁ। ମୋରଟା ଦିନେ ଆସବା ଆଜ୍ଞା। ତ ଏଇ ଅଷ୍ଟମୀ ଭିଡ଼ିଓଟା ଆମ ଘରରୁ ମୁଇଁ ଷ୍ଟାର୍ଟ କରିଥିଲି, ଆରମ୍ଭ କରିଥିଲି, ତ ଆମ ଘରରୁ ଏକା ମୁଇଁ ଶେଷ କରିବି। ଆଉ କିଛିଟା ଘରକେ ଯିମେ ଆଉ ଏ ବୁଏଲଟା ଯାତ୍ରାଟା ସରିଯିବା ନା। ତ ଏଇଟା ହଉଛି ଆପଣମାନକେ ଦେବୀମାନକେ ଭେଟାଲି, ଗୋଟେ କୋଶଳୀ ପରମ୍ପରାକେ ଦେଖାଲି। ବହୁତ ପବିତ୍ର ପରମ୍ପରା ଏ, ବହୁତ ବଢ଼ିଆ ଲାଗଲା। ମୋକେ ତ ବହୁତ ବଢ଼ିଆ ଲାଗଲା। ଜେଗିଟି ପିଲାକେ ତାଙ୍କର ସେ ଯେନ୍ ଜେଗିଟି ପିଲା ବନେଇଥିଲା ସେ ଗୁଡ଼ିକେ ଆଉ ସେ ଝୁଲନାକେ ସ୍ୱାଗତ କଲୁ, ଗାଁନେ ବୁଲନୁ, ବଢ଼ିଆ ଲାଗଲା। ଜୟ ଭଗବାନ। ତ ସମାପ୍ତ କର୍ମା ଏ ଭିଡ଼ିଓକେ। ଜୟ ଭଗବାନ, ଜୟ ଗଙ୍ଗା ଦେବୀ ଭଗବାନ, ଜୟ ପରଦେଶୀ ଭଗବାନ, ସବୁ ଦେବାଦେବୀ କେ ଜୁହାର, ଜୟ ଭଗବାନ।